ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ପକେଟରେ ଭର୍ତ୍ତି ହେବାକୁ ଯାଉଛି ଟଙ୍କାର ବିଡ଼ା ଏବଂ ମିଳିବାକୁ ଯାଉଛି ବଡ଼ ଦାୟିତ୍ୱ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ଗୁରୁତ୍ୱ ରହିଅଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କୁ ଦେବଗୁରୁ କୁହାଯାଏ। ବିଭିନ୍ନ ରାଶିର ଚିହ୍ନ ଥିବା ଲୋକଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ପ୍ରଭାବ ରହିଅଛି, ଯାହାକି ବୃହସ୍ପତି ଜ୍ୟୋତିଷ ଶାସ୍ତ୍ରରେ ଏକ ଶୁଭ ଗ୍ରହ ଭାବରେ ପରିଗଣିତ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କୁ ଯାହାକି କୁହାଯାଏ ଯେ ଜ୍ଞାନ ଏବଂ ବୁଦ୍ଧି, ଧର୍ମ, ଧନ, ଆଧ୍ୟାତ୍ମିକ ଶିକ୍ଷା ଏବଂ କର୍ମର ଗୁରୁ ବୋଲିକି କୁହାଯାଏ। ତେଣୁ ବୃହସ୍ପତିଙ୍କ ଚଳନ ବା ରାଶିର ପରିବର୍ତ୍ତନ ଚିହ୍ନ ଚକ୍ରରେ ଥିବା ସମସ୍ତ ରାଶିଙ୍କ ଉପରେ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ 21 ତାରିଖରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଚଳନ କରିବାକୁ ଯାଉଅଛନ୍ତି। ଏହାପରେ 2024 ମେ 1ରେ ପୁନର୍ବାର ରାଶି ବଦଳାଇବେ, ଯାହାକି ତୁଳା ରାଶିରେ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ଓଲଟା ଚଳନ ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ଏହି ରାଜଯୋଗଟି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ବୃହସ୍ପତିଙ୍କ ଚଳନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁକି ବୃହସ୍ପତିଙ୍କର ଓଲଟା ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ, ଯାହାକି ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ନିଜ ଭାଗ୍ୟରେ ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ, ଯାହାକି ଧନ ଜନ ଗୋପଲକ୍ଷ୍ମୀ ଭରି ରହିବା ସହିତ ନିଜ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେହିପରି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ବୃହସ୍ପତିଙ୍କ ଚଳନ ହେତୁ ଭାଗ୍ୟରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବୃହସ୍ପତିଙ୍କ ଚଳନ ହେତୁ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କ ଚଳନ ଯୋଗୁଁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବିଶେଷ ଭାବରେ ଅତ୍ୟନ୍ତ ଶୁଭ ଫଳ ଦେବ, ଯାହାକି ଆପଣମାନେ ଏହି ସମୟରେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ପ୍ରଭାବ ହେତୁ ଚାକିରିରେ ଆପଣମାନେ ପଦ ଉନ୍ନତି ମଧ୍ୟ ପାଇବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଯେଉଁମାନେ ବେରୋଜଗାର ଅଛନ୍ତି, ଆପଣମାନଙ୍କୁ ନୂତନ ଚାକିରି ମିଳିବାର ଅତ୍ୟନ୍ତ ଯୋଗ ରହିଅଛି। ତା ସହିତ ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତାହା ବି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ, ଯାହାକି ଆପଣମାନଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହେବ ଏବଂ ଆପଣଙ୍କ ବ୍ୟବସାୟ ବହୁତ ଉନ୍ନତି କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ସମୟରେ ଆପଣଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ସେହିପରି ପୌତ୍ରିକ ସମ୍ପତ୍ତି ମଧ୍ୟ ଲାଭ ମିଳିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଚଳନ ସମୟରେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୀଘ୍ର ପୂରଣ ହେବ, ଯାହାକି ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଅତ୍ୟନ୍ତ ସଫଳତା ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତେବେ ଆପଣଙ୍କ ସ୍ୱପ୍ନ ଅତ୍ୟନ୍ତ ଶୀଘ୍ର ପୂର୍ଣ୍ଣ ହେବ, ଯାହାକି ଆପଣମାନଙ୍କୁ ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ମଧ୍ୟ ଅତ୍ୟନ୍ତ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜର ସ୍ମରଣ ଶକ୍ତି ବହୁତ ବୃଦ୍ଧି ପାଇବ ଏବଂ ଆପଣଙ୍କ ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଅସୀମ କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ବୃହସ୍ପତିଙ୍କ ଚଳନ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବୃହସ୍ପତିଙ୍କର ଏହି ଚଳନ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବହୁତ ଅନୁକୂଳ ରହିବ, ଯାହାକି ଗଜକେଶରୀ ଯୋଗ ବା ବୃହସ୍ପତିଙ୍କ ଚଳନ ଯାହାକି ଜୀବନରେ ଉନ୍ନତି ଆଣିବ ଏବଂ ବ୍ୟବସାୟ ଆର୍ଥିକ ଲାଭ ମଧ୍ୟ ପାଇବେ ଏବଂ ସେହିପରି ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଅବିବାହିତ ଅଛନ୍ତି, ଦୀର୍ଘ ଦିନ ହେଲାଣି ଆପଣଙ୍କ ବିବାହ ସ୍ଥିର ହୋଇପାରୁନାହିଁ, ତେବେ ବୃହସ୍ପତିଙ୍କ ଚଳନ ହେତୁ ଆପଣଙ୍କ ବିବାହ ବହୁତ ଶୀଘ୍ର ସ୍ଥିର ହେବ ଏବଂ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବ, ଯାହାକି ଆଗାମୀ ସମୟରେ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଜାଗାରେ ଯଦି ନିଜର ଧନ ବିନିଯୋଗ କରିଛନ୍ତି, ତେବେ ସେହିଥିରେ ଆପଣମାନେ ବହୁତ ଭଲ ଲାଭବାନ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ପରିବାରଙ୍କ ସଦସ୍ୟଙ୍କ ସହିତ ପୂର୍ବ ଅପେକ୍ଷା ଆପଣଙ୍କ ସମ୍ପର୍କ ବହୁତ ମଧୁର ରହିବ ଏବଂ ବହୁତ ଭଲ ମଜବୁତ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ପରିବାରରେ ହସ ଖୁସିର ମାହୋଲ ମଧ୍ୟ ରହିବ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ଚାଲିଥିବାରୁ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଏବଂ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆଗାମୀ ସମୟରେ ଆପଣମାନେ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯଦି କୌଣସି ଲୋନ୍ କରଜ ମଧ୍ୟ ଆଣିଛନ୍ତି, ତାହା ବି ଅତ୍ୟନ୍ତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଏହି ସମୟରେ ବୃହସ୍ପତିଙ୍କ ଚଳନ ହେତୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ତାହା ଫଳରେ ଆପଣମାନଙ୍କର ପୂର୍ବରୁ ଆର୍ଥିକ ସମସ୍ୟା ତାହା ସବୁ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ସିଂହ ରାଶିର ବ୍ୟକ୍ତିମାନଙ୍କର ଯାହାକି ଭାଗ୍ୟ ଉଦୟ ହେବା ପାଇଁ ଯାଉଛି, ଯାହାକି ଆକସ୍ମିକ ଭାବରେ ଧନ ଲାଭ ହେବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯିଏକି ବିବାହ ନେଇ ଲାଗି ରହିଥିବା ସମସ୍ୟା ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଅତ୍ୟନ୍ତ ଶୀଘ୍ର ଆପଣମାନଙ୍କର ବିବାହ ସ୍ଥିର ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଆଶୀର୍ବାଦରୁ ବୈବାହିକ ଜୀବନ ଅତ୍ୟନ୍ତ ମଧୁରତା ଆସିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟରେ ଆପଣମାନଙ୍କର ମନ ବଳାଇବ ଏବଂ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ଏବଂ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନଙ୍କର ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ସେହିପରି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ନୂତନ ଯାନବାହନ ତଥା ନୂତନ ଜମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ବୃହସ୍ପତିଙ୍କ ଚଳନ ହେତୁ ଆପଣମାନଙ୍କର ଏହି ଫେବୃଆରୀ 21ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତିର ଯୋଗ ରହିଅଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ କରନ୍ତି, ତାହା ବି ମଧ୍ୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବ, ଯାହାକି ଆପଣଙ୍କ ବ୍ୟବସାୟ ବହୁତ ଭଲ ଚାଲିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଅତ୍ୟଧିକ କୃତ ଲାଭ କରିବେ, ଯାହାକି ଆପଣମାନେ ଅତ୍ୟନ୍ତ ସଫଳ ପ୍ରାପ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ, ଯାହାଫଳରେ କି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ଭରି ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏବଂ ଭଗବାନ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେଉ, ଯାହାକି ଆପଣମାନେ ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ଏହି ବୃହସ୍ପତି ଚଳନ ହେତୁ ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଗଜଲକ୍ଷ୍ମୀ ରାଜଯୋଗ ଯାହାକି ଧନୁ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟୀ ପ୍ରମାଣିତ ହେବ, ଯାହାକି ବୃହସ୍ପତିଙ୍କ ଚଳନ ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ଦର୍ଶକ ବନ୍ଧୁ, ଆର୍ଥିକ ଲାଭ ମଧ୍ୟ ବହୁତ ଭଲ ଭାବରେ ମିଳିବ ଏବଂ ପ୍ରତ୍ୟେକଟି ଆପଣମାନଙ୍କର କରୁଥିବା ବ୍ୟବସାୟରେ ମଧ୍ୟ ଅତ୍ୟଧିକ ଲାଭ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ଆପଣମାନେ ବହୁତ ଭଲ ଅଗ୍ରଗତି କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମୀ ଯୁଗଳ ଅଛନ୍ତି, ତାର ପ୍ରେମ ସମ୍ପର୍କ ଅତ୍ୟନ୍ତ ସଫଳ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବ, ତା ସହିତ ବିପୁଳ ଭାବରେ ଆପଣମାନେ ଲାଭ ମଧ୍ୟ ମିଳିବ ଏବଂ ସେହିପରି ଆୟ ଆପଣମାନଙ୍କର ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବୈବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଯୋଗ, ଯାହାକି ଆପଣମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ବୃହସ୍ପତିଙ୍କ ଚଳନରୁ ଆପଣଙ୍କ ଘର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଗଜଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ଏବଂ ବୃହସ୍ପତିଙ୍କ ଚଳନ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ଅତ୍ୟନ୍ତ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଥିବାରୁ ଆପଣମାନେ ନୂତନ ଯାନବାହନ ଏବଂ ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅନଲାଇନ୍ ବ୍ୟବସାୟ କରୁଛନ୍ତି, ତେବେ ବି ମଧ୍ୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନେ ସେହି ଅନଲାଇନ୍ ବ୍ୟବସାୟରେ ଅତ୍ୟଧିକ ଭଲ ପ୍ରଦର୍ଶନ କରିବେ ଏବଂ ବହୁତ ଭଲ ଲାଭ ମଧ୍ୟ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ରାଜନୈତିକ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଏହି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ଆସୁଥିବା ଆଗାମୀ ସମୟରେ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ରହିଥାଉ ଏବଂ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହାକି ବୃହସ୍ପତିଙ୍କ ଚଳନରୁ ଗଜଲକ୍ଷ୍ମୀ ରାଜଯୋଗରୁ ଅତ୍ୟନ୍ତ ଭାବରେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଭାଗ୍ୟର ପୂର୍ଣ୍ଣ ସହାୟତା ଏହି ରାଶିର ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ଥାଇଥାଉ, ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।